ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଆମର ଜଣେ ଦିଦି ମୋତେ ବହୁତ କମେଣ୍ଟ କରିଥିଲେ ଯେ ଦିଦି, BRN ଆମେ କିପରି ଭାବରେ କରିବା ପୋଷଣ ଟ୍ରାକରେ, ବାର୍ଥ ରେଜିଷ୍ଟ୍ରେସନ୍ ନମ୍ବର କିପରି ଆମେ ଶିଶୁମାନଙ୍କର ଏଡ଼୍ କରିବା, ସେ ବିଷୟରେ ସେ ମୋତେ ପଚାରୁଥିଲେ। ତ ତାହା କିପରି କରାଯିବ ଆମେ ସେ ବିଷୟରେ ଜାଣିବା ଏବଂ କ'ଣ ପ୍ରୋବ୍ଲେମ୍ ହେଉଛି ଆମେ ତାହା ବି ଆମେ ଡିସ୍କସ୍ କରିବା। କାହିଁକିନା ମୁଁ ଭାବୁଥିଲି ଏ ବିଷୟରେ ଭିଡ଼ିଓ ଏବେ ତିଆରି କରିବି ନାହିଁ, କିନ୍ତୁ ଆପଣଙ୍କର କମେଣ୍ଟ ଏତେ ଆସିଲା ଯେ ମୁଁ ଭାବିଲି ନାହିଁ, ଗୋଟେ ଭିଡ଼ିଓ ବନେଇକି ମୁଁ ଆପଣଙ୍କୁ ଜଣେଇ ଦିଏ, ତାହେଲେ ଆପଣ ସେ ବିଷୟରେ ଜାଣିଥିବେ। ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିଦେବା। ତ ସେଥିପାଇଁ ହେଲେ ବେନିଫିସିଆରୀ ଯେଉଁଠି ଲେଖା ହେଇଛି, ଆପଣ ସେ ବେନିଫିସିଆରୀ ପାଖରେ କ୍ଲିକ୍ କରିଦିଅନ୍ତୁ। ତ ମୁଁ ବେନିଫିସିଆରୀ ପାଖରେ କ୍ଲିକ୍ କରିଦେଉଛି। ତ ଯେତେବେଳେ ଆମେ ବେନିଫିସିଆରୀ ପାଖରେ କ୍ଲିକ୍ କରିଦେଲେ, ତ ଆମର ଏହିପରି ଭାବରେ ପେଜ୍ ଆସିଗଲା। ତ ଦେଖନ୍ତୁ, ଆମର ଯେଉଁ ଶିଶୁ ଅଛନ୍ତି, ଏହି ଶିଶୁମାନଙ୍କର ହିଁ କେବଳ ଆମର BRN ତିଆରି ହେବ ଏବଂ ମା ଏବଂ ଆମର ଯେଉଁ ଗର୍ଭବତୀ ଅଛନ୍ତି ଏବଂ ପ୍ରସୂତିମାନଙ୍କର ତିଆରି ହେବ ନାହିଁ। କେବଳ ଆମର ଶିଶୁମାନଙ୍କର ହିଁ BRN number ଆମର ଏଡ଼୍ କରାହେବ। ଏଠି ଭୁଲ ହେଲା, ଏଠି ଆଉ ଥରେ। ଯେତେବେଳେ ଆମେ କ୍ଲିକ୍ କରିଦେଲେ, ତ ଆମର ଏହିପରି ଭାବରେ ପେଜ୍ ଆସିଗଲା। ତ ଏଥିରେ ଆମେ ଦେଖିବା ଯେ କେଉଁ କେଉଁ ବେନିଫିସିଆରୀମାନଙ୍କର BRN add କରାଯିବ। ତ ଦେଖନ୍ତୁ, ଆମର ଯେଉଁ ଅଛନ୍ତି 0ରୁ 6 ମାସର ଶିଶୁ, 6ରୁ 3 ବର୍ଷର ଶିଶୁ ଏବଂ 3ରୁ 6 ବର୍ଷର ଶିଶୁ, ଏହି ଶିଶୁମାନଙ୍କର ହିଁ କେବଳ BRN ଆମର ଏଡ଼୍ କରାଯିବ। ଆମର ଗର୍ଭବତୀ ପ୍ରସୂତିମାନଙ୍କର ଆମର BRN add କରାଯିବ ନାହିଁ। ତ ଆମର ଏହି ଶିଶୁମାନଙ୍କର କିପରି ଭାବରେ BRN add କରାଯିବ, BRNର ଫୁଲ୍ ଫର୍ମ କ'ଣ? Birth registration number. ତ ଏହା ଆମେ କିପରି ଏଡ଼୍ କରିବା, ଆମେ ସେ ବିଷୟରେ ଜାଣିବା ଏବଂ କ'ଣ ପ୍ରୋବ୍ଲେମ୍ ଅଛି ଆମେ ତାହା ବି ଜାଣିବା। ସେ ପ୍ରୋବ୍ଲେମକୁ ଯଦି ଆପଣ ଷ୍ଟାର୍ଟିଂରେ ସଲ୍ଭ କରିବେ ନାହିଁ, ତାହେଲେ ଆପଣ BRN add କରିପାରିବେ ନାହିଁ। ତ ଚାଲନ୍ତୁ ତାହେଲେ ଆମେ ଦେଖିଦେବା। ତ ସେଥିପାଇଁ ହେଲେ ଯେଉଁ କ୍ୟାଟେଗୋରୀ ଅଛି, ଶିଶୁର କ୍ୟାଟେଗୋରୀ, ସେହି ଶିଶୁର କ୍ୟାଟେଗୋରୀ ଗୋଟେ କ୍ୟାଟେଗୋରୀରେ ଆମେ କ୍ଲିକ୍ କରିଦେବା। ତ ମୁଁ 3ରୁ 6 ବର୍ଷ ଶିଶୁରେ ମୁଁ କ୍ଲିକ୍ କରିଦେଲି। ତ ଏଥିରେ ଆପଣ ଦେଖିପାରୁଥିବେ, ଶିଶୁମାନଙ୍କର ଯେଉଁ ରାଇଟ୍ ସାଇଡ଼୍ରେ ତିନୋଟି ଡଟ୍ ରହିଛି, ଏହି ତିନୋଟି ଡଟ୍ ପାଖରେ ଆପଣ କ୍ଲିକ୍ କରିଦିଅନ୍ତୁ। ତ ଯେତେବେଳେ ଆପଣ କ୍ଲିକ୍ କରିଦେବେ, ତ ଆପଣ ଦେଖିପାରିବେ ତଳେ ଯେଉଁ ଆମର ଅଛି ଏଡ୍ ବାର୍ଥ ରେଜିଷ୍ଟ୍ରେସନ୍ ନମ୍ବର, ଠିକ୍ ଅଛି। ତ ଏହି ରେଜିଷ୍ଟ୍ରେସନ୍ ନମ୍ବରକୁ ଆମେ ଏଡ଼୍ କରିବା। ତ କିପରି ଏଡ଼୍ କରାଯିବ? ତ ଆପଣ ଦେଖିପାରୁଥିବେ, ଏବେ ଆମେ କ୍ଲିକ୍ କଲେ ବି ତାହା କ୍ଲିକ୍ ହେଉନାହିଁ, କାହିଁକି ନା ଏହା ଉପରେ ଏବେ କାମ ଚାଲିଛି, ତେଣୁ କରିକିରି ଏହା କ୍ଲିକ୍ ହେଉନାହିଁ। କିନ୍ତୁ ଆମର ଏହି କାମଟି ଆମର ଆଗାମୀ ଦିନରେ ଆମକୁ କରିବା ପାଇଁ ପଡ଼ିବ। ତେଣୁ କରିକି ଆପଣ କ'ଣ କରିବେ? ସେଥିପାଇଁ ହେଲେ ଶିଶୁମାନଙ୍କର ବାର୍ଥ ଯେଉଁ ସାର୍ଟିଫିକେଟ୍ଟି ରହିଛି, ସେହି ସାର୍ଟିଫିକେଟ୍କୁ ଏବେ ପାଖରୁ ଆପଣ କଲେକ୍ସନ୍ କରିଦିଅନ୍ତୁ। ସେହି ସାର୍ଟିଫିକେଟ୍ରେ ହିଁ ଆମର ବାର୍ଥ ରେଜିଷ୍ଟ୍ରେସନ୍ ନମ୍ବରଟି ରହିଛି, ସେହି ରେଜିଷ୍ଟ୍ରେସନ୍ ନମ୍ବରଟି ହିଁ ଆମର ଏଥିରେ ଏଡ଼୍ ହେବ। ତ ତେଣୁ କରିକିନା ଏବେ ପାଖରୁ ଯେତେ ବି ଶିଶୁ ଅଛନ୍ତି, ସବୁ ଶିଶୁମାନଙ୍କର ବାର୍ଥ ରେଜିଷ୍ଟ୍ରେସନ୍ ନମ୍ବରକୁ ଆପଣ କଲେକ୍ସନ୍ କରନ୍ତୁ ଏବଂ ଏବେ ପାଖରୁ ଆପଣ ତାହା ରେଡ଼ି କିନା ରଖନ୍ତୁ। ତାହେଲେ ଆପଣ ଏହି କାମଟି ଯେବେ ବି ଆପଣଙ୍କୁ ଦିଆଯିବ, ଆପଣ ଶୀଘ୍ର ଶୀଘ୍ର ଭାବରେ ଏହି କାମଟି ଆପଣ କରିପାରିବେ। ତ ଏହି ଥିଲା ଆଜିର ଭିଡ଼ିଓଟା। ଯଦି ଆପଣଙ୍କୁ ଏହି ଭିଡ଼ିଓଟା ଭଲ ଲାଗିଛି, ତ ଗୋଟେ ଲାଇକ୍ ନିହାତି କରିବେ, ସାଙ୍ଗମାନଙ୍କୁ ସେୟାର ବି କରିଦେବେ। ତ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।